ବର୍ତ୍ତମାନ ଆମେ କଞ୍ଚନ ଲୁହାର ମ୍ୟାଡମକୁ ଅନୁରୋଧ କରୁଛେ ମଞ୍ଚ ଉପରକୁ ଆସିବେ। ଆମେ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ଆମେ ସମ୍ମାନିତ କରୁଛୁ।
ନାଇଁ, ମତେ ଏବେ କହିବାର ଅଛି। ହଁ, ଠିକ ଅଛି। ଭିଡିଓ ନେଇ ଯାଇଥିବ। ଜୁହାର, ଜୟ ମା ସମଲେଇ। ମୁଇଁ ସମ୍ବଲପୁରୀ କଞ୍ଚନ ଲୁହାର। ଆଜି ମତେ ଏତ୍କି ଅପମାନ କରବାର ଗୋଟେ ହିଁ କାରଣ ହେ, ଯେ ମା ମାଇଟରେ ଆମେ ଜନମ ହେଇଛୁ, ଜନ୍ମ ଗୋଟେ ଜିନିଷ ଯାଇଛୁ କି ଯେ ମା ସମଲେଇ ଆମର ଇଷ୍ଟ ଦେବୀ। ଆମେ ସବୁ ପ୍ରୋଗ୍ରାମରେ ତାଙ୍କର ପାଖେ ଦୀପ ଜଳେଇକିରି ପ୍ରୋଗ୍ରାମ ଆଗେ ନେସୁ। ଇ ମଚାତି ଟିକେ ଆଗରୁ କୁହାଗଲା ଯେ ଲଲିତ ସିଂଙ୍କର ପାଖରେ ପୁଷ୍ପାଞ୍ଜଳି ଅର୍ପଣ କରାହେବା, ମା ସମଲେଇଙ୍କର ଆଗରେ ଦୀପ ପ୍ରଜ୍ୱଳନ କରିକିରି ପ୍ରୋଗ୍ରାମକେ ଆଗେଇ ନେବେ ବୋଲିକିରି। କିନ୍ତୁ ଆମର ଆଜ୍ଞା, ମୁଇଁ ସମ୍ମାନ କରେ ଆଜ୍ଞା, ଆପଣଙ୍କ ନାଁ ବି ନାଇଁ ଜାଣି, ସେ ସେଇ ଜିନିଷଟା ଏଇ ବଚାରରେ କହିଲେ ମା ସମଲେଇଙ୍କ ପାଖରେ ଦୀପ ଜଳା ଯେହେତୁ କୁହାଗଲା, ତାଙ୍କର ପାଖେ ଦୀପଟା ନାଇଁ ଜଳାଲେ ଏଇଟା ମତେ ଟିକେ ଭଲ ନାଇଁ ଲାଗଲା ବୋଇଲେ।
ବୁଝିପାରିଲେନି କଥାଟାକୁ। ତାଙ୍କ କଥା କହିଲି। ଦଳିତ ଦଳିତ ନାଁ
ମୁଇଁ ତାଙ୍କର କଥା ଥି ମୁଇଁ ସାଟିସ୍ଫାଏ ହେଲି। ମୁଇଁ ତାଙ୍କର କଥା ଥି ତାଲି ବାଇଲା ପରେ ମତେ ନେହାଲ ସିଂ ଆଜ୍ଞା ଡାଇରେକ୍ଟଲି କହିଲେ କି ସେ ଝିଅ କାଣା ବୁଝଲା, କାଣା ତାଲି ବାଇଲା। ଯଦି ତୁମେ ମା ସମଲେଇକେ ଦୀପ ଜଳେଇକିରି ଯଦି ସମ୍ମାନ ଦେଇ ନାଇଁ ପାର, ଆମକୁ ଅସୁବିଧା ନାଇଁ ନ, ଆମେ କାହାକେ ଜବରଦସ୍ତି ସମ୍ମାନ ଦିଅ ବୋଲି ଆମେ ନାଇଁ କରବା। ମୁଇଁ ପଦେ କହିବାକେ ଚାହୁଁଛେ, ଯଦି ତୁମେ ଦୀପ ନାଇଁ ଜଳେଇ ପାର, ଏଇ ଜାଗା କେନ୍ତା କିରି କହିଲ? ଯେଟା ତୁମେ କହିଲ, ତୁମର ଜିନିଷଟା ନା ହେଲା ବୋଲିକିରି ସେ ଆଜ୍ଞା କହିଲେ। ସେଥି ମନ ଦୁଃଖ କରିକି ତୁମେ ସବୁ ଆମର ସଂସ୍କୃତିକେ କହିଦେଲ, ଆମର ସମଲେଇ ମାକେ କହିଦେଲ, ଲକ୍ଷ୍ମୀ କେତେ ପାଠ ପଢିଛ କହିଦେଲ, ସବୁ କହିଦେଲ। ଜୁହାର ଆପଣଙ୍କୁ। କେନ୍ତା ପଚାରତି ବି ସମ୍ମାନ ହେବା ଲାଗି ନାଇଁ ଚାହେ। ଯେ ମା ମାଇ ଆଜ ଜିତେନ୍ଦ୍ର ହରିପାଲ ସାର୍ କେନ୍ ଗୀତ ଗାଇକିରି ଆଗେ ଯାଇଛ? ରଙ୍ଗବତୀ ଖାଲି କା ସମଲେଇ ଭଜନ ନାଇଁ ଗାଇବାର? ତାକୁ ସମଲେଇ ଭଜନ ଗାଇବା ଲାଗି କାଁ ଯେ ଆପଣ ମନା ନି କରବାର? ହେ ମା ମାଇଣ୍ଡରେ ତ ଜନ୍ମ ହେଇଛ।
ଷ୍ଟେଟ କେ ଡାକି କରି ବି ଅପମାନ କଲେ ଜିତେନ ହରିପାଲ।
ତୁମେ ଆମକୁ କାଁ ଯେ ଡାକିଥିଲ ଅପମାନ କରବାର ଲାଗି?
ଆମର ସଂସ୍କୃତି, ଆମର ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ କୌଣସି ଧାର୍ମିକ ଉପରେ
ନାଇଁ ନାଇଁ ସାର୍, ଆପଣ ଜିତେନ ହରିପାଲକୁ ବି ବେଇଜ୍ଜତି କଲେ ସାର୍। ଆପଣ ଷ୍ଟେଜ କେ ଡାକି ତାଙ୍କୁ ବି ବେଇଜ୍ଜତି କଲେ। ଭୁଲ, ଆପଣଙ୍କର ଭୁଲ ହେ। ଭୁଲ, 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 ପୁରା ଭୁଲ ସାର୍। ଆପଣ ଜିତେନ ହରିପାଲ କେ ବି ଟଣ୍ଟ କଲେ। ଆପଣ ଜିତେନ ହରିପାଲକୁ ବି ଡାକି ଟଣ୍ଟ କରିଛନ୍ ଆପଣ। ଆପଣ ଷ୍ଟେଜ କେ ଡାକି କରି ବେଇଜ୍ଜତି କରି ନାଇଁ ପାରନ୍ ଆପଣ ମାନେ। ଆପଣ ରହୁନ୍ ସାର୍, ଆପଣ ରହୁନ୍, ଆପଣ ମୁହଁ ବନ୍ଦ କରୁନ୍, ଆପଣ ମୁହଁ ବନ୍ଦ କରୁନ୍। ଆପଣ ମାନେ କେହି କିଛି କହି ନାଇଁ ପାରନ୍। ଆମର ମା କେ ବେଇଜ୍ଜତି କରବା ଆପଣ ମାନେ। ଆପଣ ଚୁପ ରହୁନ୍ କହୁନ୍। ଆଜ୍ଞା ଚୁପ, ଆଜ୍ଞା ଚୁପ। ନାଇଁ, ଯେତେବେଳେ ଆମର ମା କେ ବେଇଜ୍ଜତି କଲା ବେଲେ ଆପଣ ନାଇଁ କହି। ଆମର ମା କେ ବେଇଜ୍ଜତି, ଆପଣଙ୍କୁ ହକ୍ କିଏ ଦେଲା ମା ମାନଙ୍କୁ ବେଇଜ୍ଜତି କରବା ଲାଗି? ଆପଣଙ୍କୁ ଚୁପ, ଆପଣଙ୍କୁ ହକ୍ କିଏ ଦେଲା? ଆପଣଙ୍କୁ ହକ୍ କିଏ ଦେଲା? କାହାର ମା କେ ବେଇଜ୍ଜତି କରବାର ଲାଗି? ଆମର ମା କେ ବେଇଜ୍ଜତି କରବାର ଲାଗି ହକ୍ କିଏ ଦେଇଛେ? ସମଲେଇ ଆମର ମା, ଆମର ମା, ଆମର ମା ସମଲେଇ।
କଥା ହେମା, ସଭାର କାର୍ଯ୍ୟକେ ଆରମ୍ଭ ପଛେ ଏ କଥା ଲାଗମା।
ଉଠ। ଚାଲ ଆଡ଼େ।
ତୁମେ ଯଦି ନାଇଁ କର, ଆମେ ନାଇଁ କରବାର ବାବା ବୋଲିକିରି। କିନ୍ତୁ ତୁମେ ନିଜେ କହିଲ ଆମେ ଦୀପ ଜଳାମୁ। ସେ ପୁରୁଷ କହିଲେ ଦୀପ କାଁ ଯେ ନାଇଁ ଜଳାଲ, ମତେ ଖରାପ ଲାଗଲା।
ଦାଦା, ଆପଣଙ୍କୁ ବେଇଜ୍ଜତି କଲେ, ଆପଣ ଏଇ ଜାଗାରେ ବସୁଛନ୍। ହଁ, ଜିତେନ ହରିପାଲ କେ ଡାକି କରି ବେଇଜ୍ଜତି କଲେ ଆପଣ।
କି ଜାଗା କି ଜିତେନ ହରିପାଲ ଦାଦା ଥିବେ ଆରୁ ମା ସମଲେଇକେ ଅପମାନ କରାହେବାର, ଜିତେନ ହରିପାଲ ଦାଦା ଚୁପ୍ ଥିବେ।
ବୁଝଲେ? କେଭେ ନାଇଁ ହେଇପାରେ। ତୁମେ ଆମର ମା କେ କାଇଁ ବେଇଜ୍ଜତି କରବ? ଚୁପ୍, ପୁରା ଚୁପ୍, ପୁରା ଚୁପ୍। Stop your mouth. ଏକ ମିନିଟ। ଆପଣ ହିନ୍ଦୁ? ୟେସ୍, ତ ମା କେ ବେଇଜ୍ଜତି କରି ନାଇଁ ପାରନ୍। ଚୁପ୍।